ସାଧାରଣ ନିର୍ବାଚନ ପ୍ରଚାର ଅବସରରେ ବରିଷ୍ଠ ନେତା ତଥା ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ, ବଲିଉଡ ତାରକା ସ୍ନିଗ୍ଧାରାଣୀ ସ୍ନେହ ସହ ରମ୍ଭା ଏନ୍ଏସି ଅଧ୍ୟକ୍ଷ ଶ୍ରୀମତୀ ମାନସୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ମିଞ୍ଜିନି ପାଟଣା ବାବା ଅଖଣ୍ଡମଣି ମନ୍ଦିରଠାରୁ ମୃତ୍ୟୁଞ୍ଜୟ ମନ୍ଦିର ପର୍ଯ୍ୟନ୍ତ ଏକ ଜୋରଦାର ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଉପାଧ୍ୟକ୍ଷା କାଳିଆ ତରେଇ, କାହ୍ନା ସ୍ୱାଇଁ, ସୀମାଚଳ ବାଡ଼ତିଆ, କୁନା ସ୍ୱାଇଁ, କେଦାର ବାରିକ, ଯୁବ ସଭାପତି ପ୍ରଶାନ୍ତ ଗୌଡ଼, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ପ୍ରତିନିଧି କେ ଚନ୍ଦ୍ରଶେଖର ରେଡ୍ଡି, କାଉନସିଲର ଅଭିନାଥ ବେହେରା, ସରୋଜିନୀ ସେନାପତି, ଡଲି ବେହେରା, ଜୟନ୍ତୀ ଗୌଡ଼, କୁମାରୀ ଜାନି, ବନ୍ଦନା ଗୌଡ଼, ମଞ୍ଜୁଳା ସେଠୀ, ସୁଭାଷ ଚନ୍ଦ୍ର ବେହେରା, ଭଗବାନ ଗୌଡ଼, ଦିଲୀପ ତରେଇ, ଦିବାକର ତରେଇ, ସୁଦର୍ଶନ ସେନାପତି, ମନୋଜ ଗୌଡ଼, ନାଗେଶ୍ୱର ବେହେରା, ବୁଟୁ ଗୌଡ଼, ରବୀନ୍ଦ୍ର ସ୍ୱାଇଁ, କାଳିଆ ମଙ୍ଗଳା, ବୁଲୁ ସେଠୀ, କାମେଶ୍ୱର ପାତ୍ର, ମଦନ ସ୍ୱାଇଁ, ପିଙ୍କୁ ଗୌଡ଼, ମାଧବ ଗୌଡ଼, ବୁଟୁ ବିଶ୍ୱାଳ, କାଳିଆ ପ୍ରଧାନ, ରଞ୍ଜନ ପ୍ରଧାନ, ଗୌତମ ପଲେଇ, ଆଶିଷ ସାହୁ, ଦୁଃଖୀ ପରିଡ଼ା, ସନ୍ତୋଷ ତରେଇ, ସୁଦର୍ଶନ ତରେଇ, ଦିଲୀପ ନାୟକ, ଘନଶ୍ୟାମ ବେହେରା, ଭାସ୍କର ତରେଇ, ରମେଶ ଚନ୍ଦ୍ର ସାହୁ, ଲୋକନାଥ ଗୌଡ଼, ଅନୁ ସାହୁ, ସାନ ରାମଚନ୍ଦ୍ରପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ମାନସ ରଞ୍ଜନ ନାୟକ, ରମାକାନ୍ତ ନାହକ ପ୍ରମୁଖ ପ୍ରାୟ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ସାଂସଦ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆହ୍ୱାନ ଦିଆଯାଇଥିଲା ଏବଂ ରମ୍ଭାର ଅନେକ ବରିଷ୍ଠ ଜନତାକୁ ପାଦ ଛୁଇଁ ବିଜୟ ହେବାର ଆଶୀର୍ବାଦ ପାଇ ଖୁସି ହୋଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.in।